ସୁପ୍ରଭାତ ପିଲାମାନେ, ଆଜି ଆମେ ଡିପିବି ବହିର 128 ପୃଷ୍ଠା ଶତକଡ଼ା ଚାପ୍ଟରକୁ ପଢ଼ିବା। ଶତକଡ଼ା ଜାଣିବା ପୂର୍ବରୁ, ଶତକଡ଼ା ବ୍ୟବହାର ଜାଣିବା ପୂର୍ବରୁ ଆମେ ଜାଣିବା କାହିଁକି ଶତକଡ଼ା ବ୍ୟବହାର କରାଯାଏ, ତାର ଉପାଦେୟତା କ'ଣ। ଗୋଟେ ପିଲା ତିନୋଟି ବିଷୟରେ ପରୀକ୍ଷା ଦେଇଛି, କେତେରୁ କେତେ ମାର୍କ ରଖିଛି ଦେଇଛି ଦେଖିବା। ସାହିତ୍ୟରେ ଦେଇଛି 80ରୁ 48, ଗଣିତରେ ସେ 60ରୁ 42 ମାର୍କ ରଖିଛି, ବିଜ୍ଞାନରେ 50ରୁ 40 ମାର୍କ ରଖିଛି। ତେଣୁ ଯଦି କୋଉଟାରେ ଅଧିକ ମାର୍କ ରଖିଛି କହିବା, ତାହେଲେ ଆମେ ଜାଣିପାରିବା 48ଟା ଅଧିକ ରଖିଛି। କିନ୍ତୁ ପ୍ରକୃତରେ ସେ 80ରୁ 48 ରଖିଛି, କିନ୍ତୁ ବିଜ୍ଞାନ ଦେଖ 50ରୁ 40 ରଖିଛି। ନିହାତି ଭାବେ ବିଜ୍ଞାନ ସେ ଅଧିକ ମାର୍କ ରଖିଛି ସାହିତ୍ୟ ଅପେକ୍ଷା। କିନ୍ତୁ ଜାଣିବା କେମିତି ସାହିତ୍ୟ, ଗଣିତ, ବିଜ୍ଞାନ ପ୍ରକୃତରେ କିଏ କେଉଁ ବିଷୟରେ ସେ ଅଧିକ ମାର୍କ ରଖିଛି ଆଉ କେଉଁ ବିଷୟରେ କମ୍ ମାର୍କ ରଖିଛି? ସେଥିପାଇଁ କ'ଣ କରତେ ପଡ଼ିବ ଆମକୁ, ତିନୋଟି ଯାକ ଯେଉଁ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟାକୁ ଏକା ବା 100 କିମ୍ବା 50 କିମ୍ବା 150 ଏମିତି ରଖିବା ପାଇଁ ପଡ଼ିବ। ତେଣୁ ଆମେ ସାହିତ୍ୟ କ'ଣ କରିବା, ସମୁଦାୟ ତାର 80ରୁ ସେ ରଖିଛି 48, ତେଣୁ ଆମେ ଦେଖିବା 100ରୁ ସେ କେତେ ରଖିବ। ଐକିକ ଧାରା ଅନୁସାରେ 1ରୁ ରଖିବ 48 ବିଭକ୍ତକ 80 ବା 6 ବିଭକ୍ତକ 10, 100ରୁ ରଖିବ 6 ବିଭକ୍ତ 10 ଗୁଣା 100 ସମାନ 60। ଅର୍ଥାତ୍ ଯଦି 100 ମାର୍କ ସାହିତ୍ୟ ପରୀକ୍ଷା ଦେଇଥାନ୍ତା, ଯେଉଁ ଆଧାରରେ ସେ ଉତ୍ତର ଲେଖିଛି ତାର ରହିଥାନ୍ତା 60 ମାର୍କ। ଗଣିତରେ ସେମିତି କେତେ ରଖିବ ନା 60ରୁ ଅଛି 42, ତାହେଲେ 1ରୁ ରହିବ 42 ବିଭକ୍ତକ 60 ବା 7 ବିଭକ୍ତକ 10, 100ରୁ ରଖିବ 7 ବିଭକ୍ତ 10 ଗୁଣା 100, 1ରୁ ଅନେକ ଗୁଣ କରାଯାଏ, ତେଣୁ 10 100 କଟିଗଲା 10, 7 10 70। ବିଜ୍ଞାନରେ ସେମିତି ରଖିବ 50ରୁ 40 ରଖୁଥିଲେ 1ରୁ ରଖିବ 40 ବିଭକ୍ତକ 50 ବା 4 ବିଭକ୍ତକ 5, ଲଘିଷ୍ଠ ହେଲା 10ରେ କଟିକି 100ରୁ ରଖିବ 4 ବିଭକ୍ତ 5 ଗୁଣା 100 ସମାନ 80। ତା ମାନେ ଏଠି ଦେଖିଲେ ତିନିଟା ଯାକ ପରୀକ୍ଷା ଯଦି 100 ମାର୍କ କରାଯାଇଥାନ୍ତା, ସେ ଯୋଉ ଆଧାରରେ ଉତ୍ତର ଦେଇଛି ତାର ସାହିତ୍ୟରେ ରହିଥାନ୍ତା 60, ଗଣିତରେ ରହିଥାନ୍ତା 70, ବିଜ୍ଞାନରେ ରହିଥାନ୍ତା 80। ତାମାନେ ଏଇଠୁ ଆମେ ଜାଣିପାରିଲେ ଯେ ତାର ବିଜ୍ଞାନରେ ଭଲ ମାର୍କ ରହୁଛି। ତେଣୁ ଆମେ କ'ଣ କଲେ ନା ସବୁ ବିଷୟର ପୂର୍ଣ୍ଣ ସଂଖ୍ୟାକୁ ଯେତେ 100 ଧରିଲେ ସେତେବେଳେ ଆମେ ଜାଣିପାରିଲେ। ତେଣୁ ଶତକଡ଼ା ବ୍ୟବହାର କ'ଣ ନା ଯେତେବେଳେ ଟାଲି କରାଯିବ ଅନେକ ଜିନିଷକୁ ଭିନ୍ନ ଭିନ୍ନ ମୂଲ୍ୟ ଭିନ୍ନ ଭିନ୍ନ ଦାମରେ, ସେତେବେଳେ ଆମକୁ ଶତକଡ଼ା ବାହାର କରତେ ପଡ଼ିବ। ମନେକର ଗୋଟେ ରିହାତି ଯେଉଁ ଆମେ ପଢ଼ିଥିଲେ, ଗୋଟେ ଶାଢ଼ୀର କ୍ରୟ ମୂଲ୍ୟ ବା କିଣା ଦାମ ଅଛି ତାର 100 ଟଙ୍କା। ଯଦି ଦୋକାନୀ ଆମକୁ 90 ଟଙ୍କାରେ ବିକୁଛି, ତାକୁ କିଣା ପଡ଼ିଛି 100 ଟଙ୍କା, ସେ ବିକୁଛି 90 ଟଙ୍କାରେ କୌଣସି କାରଣରୁ, ତାହେଲେ ତାର 10 ଟଙ୍କା କ୍ଷତି ହେଉଛି। କିନ୍ତୁ ଯଦି ସେ 200 ଟଙ୍କାରେ କିଣିକି 190ରେ ବିକିବ, ତାହେଲେ ତାର 10 ଟଙ୍କା କ୍ଷତି ହେବ। କିନ୍ତୁ ପ୍ରକୃତ ମୂଲ୍ୟରେ 100 ଟଙ୍କା ଯେଉଁଟା କିଣିଥିଲା ତାକୁ 10 ଟଙ୍କା କ୍ଷତି ହେବ, 200 ଟଙ୍କା ଯେଉଁଟା କିଣିଥିଲା ତାକୁ 500 ଟଙ୍କା କ୍ଷତି ହେବ। ତେଣୁ ଶତକଡ଼ା ହିସାବରେ ଯଦି ବାହାର କରିବା ତାହେଲେ ତିନି ଉତ୍ତର ଆମେ କମ୍ପେୟାର କରିପାରିବା। ଶତକଡ଼ାର ଅର୍ଥ 100ରୁ ଯେକୌଣସି ଗୋଟେ ଜିନିଷ ନେବା ତା ଶତକଡ଼ା ବାହାର କରିବା। ତେଣୁ 100ରୁ ଦେଖିବା, ଆମ ପରୀକ୍ଷା ଦେଖିବା 600ରୁ ଜଣେ ରଖିଥିବା 500, ତାକୁ ଶତକଡ଼ା ଲେଖାଯାଏ ମନେକର 80.40 ଶତକଡ଼ା ଏମିତି ଲେଖାଯାଏ ନା। ତା ମାନେ ତାର ଅର୍ଥ ହେଲା ସେ 100ରୁ ଏତିକି ମାର୍କ ରଖୁଛି। ଯଦି ସେ 600ରୁ ଏତିକି ରଖୁଛି ତାହେଲେ 100ରୁ କେତେ ରଖୁଛି। ଶତକଡ଼ାର ଅର୍ଥ 100ରୁ, ତାର ଶତକଡ଼ା ଚିହ୍ନଟା ହେଲା ଏଇଭଳିଆ ଶତକଡ଼ା ଚିହ୍ନ, 100ରୁ 80, ଏକଥା ଆମେ ବୁଝୁଛେ ଶତକଡ଼ା 80 ବା ଆମେ 80 ଶତକଡ଼ା ଲେଖୁ। ସେମିତି ଯଦି 100ରୁ 20 ରଖିବ ତାହେଲେ 20 ଶତକଡ଼ା ବା 20 ଶତକଡ଼ା ଚିହ୍ନ ଦେବା। ବର୍ତ୍ତମାନ ଶତକଡ଼ାକୁ ଆମେ କ'ଣ କରିବା ନା ଭଗ୍ନାଂଶ, ଅନୁପାତ ଆଉ ଦଶମିକରେ ପ୍ରକାଶ କରିବା। ପ୍ରଥମେ କରିବା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। ଶତକଡ଼ାକୁ ଭଗ୍ନାଂଶରେ, ଶତକଡ଼ା ମାନଙ୍କ ଦେଇଥିବ 40 ଶତକଡ଼ା, ଏକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ଶତକଡ଼ା ମାନେ ହରଣ 100, ଅର୍ଥାତ୍ 40 ବିଭକ୍ତକ 100, ଏଇଟା ହେଲା ଭଗ୍ନାଂଶ। ଏକୁ ଯଦି ଚାହିଁବେ ଆମେ ଲଘିଷ୍ଠ କରିପାରିବା। ଇଏ ଶୂନ ଶୂନ କଟିଲେ 2ରେ କଟିବ, 2 ଦୁନେ 4, 2 5 10, ବା ଆମେ ଯଦି 20ରେ କାଟିବା 20 ଦୁନେ 40, 20 5 100। ତାହେଲେ 40 ଶତକଡ଼ାକୁ ମୁଁ ଭଗ୍ନାଂଶ କଲି କେତେ ନା 2 ବିଭକ୍ତକ 5। ସେମିତି ଆଉ ଗୋଟେ ଦେଇଥିବ 85 ଶତକଡ଼ା। ପ୍ରଥମେ କ'ଣ କରିବା, 85 ବିଭକ୍ତକ 100, ଭଗ୍ନାଂଶ ମାନେ ବିଭକ୍ତକ 100 କରିବା ଯେତିକି ଶତକଡ଼ା ଦେଇଥିବ। ତାପରେ ଆମେ ତାକୁ ଲଘିଷ୍ଠ କରିବା, 5 କାଟିଦେଲେ ହେଲା 17 ବିଭକ୍ତକ 20। ସେଇ ହିସାବରେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା। ଦେଖିବା ଏଠି ଉଦାହରଣ ଦେଇଛି ବହିରେ ମଧ୍ୟ। ନିମ୍ନ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିଦେଇଛି, ଆମେ ଏକୁ କରିବା ଘରେ ଖାତାରେ କରିବା। 25 ଶତକଡ଼ା, 20 ଶତକଡ଼ା, 7 ଶତକଡ଼ା, 150 ଶତକଡ଼ା। ଏଠି ଦେଖିବା 150 ଶତକଡ଼ା ହେଲେ ବି କିଛି ଅସୁବିଧା ନାହିଁ। 150 ବିଭକ୍ତକ 100 କରିବା। ଶତକଡ଼ା ମାନେ ଯେତିକି ଶତକଡ଼ା ସେତିକି ହରଣ 100 ବା ସେତିକି ବିଭକ୍ତକ 100। ଏକୁ କାଟିଦେଲେ କ'ଣ ହେବ, ମୁଁ 50 ଯଦି କାଟିଦେବି 50 ତିରି 50 ଦୁନେ, ତୁମେ ମଧ୍ୟ ଛୋଟ ଛୋଟ ସଂଖ୍ୟା କାଟିବ, ଲାଷ୍ଟକୁ 3 ବିଭକ୍ତ 2 ବି ଆମେ ପାଇବା। ତେଣୁ ପ୍ରଥମେ ବିଭକ୍ତକ 100 କରିବା, ତାପରେ ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିକି ସେଇଟା ହେଲା ଲେଖିବା, ସେଇଟା ହେଲା ତାର ଉତ୍ତର।
ତାପରେ କରିବା ଶତକଡ଼ାକୁ ଅନୁପାତରେ ପ୍ରକାଶ। ସେଇ ଦେଖିବା ଉଦାହରଣ 4 ଶତକଡ଼ା, ତାକୁ ଅନୁପାତରେ ପ୍ରକାଶ କରିବା। ଆଗେ ପ୍ରଥମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା। 40 ବିଭକ୍ତ 100 ବା ତାକୁ ଲଘିଷ୍ଠ କଲେ 2 ବିଭକ୍ତକ 5। ଯେଉଁ 2 ବିଭକ୍ତକ 5 ହେଲା, ସେଇଟାକୁ ସିଧାସଳଖ ଅନୁପାତ ମାନେ 2 ଅନୁପାତ ମାନେ ଏଇବା ଦୁଇଟା ବିନ୍ଦୁ ଅନୁପାତ 5, ଏଇଭଳି ଭାବେ ଲେଖିବା। ତାହେଲେ ଯଦି 85 ଶତକଡ଼ା ଆମେ କରିବା ଅନୁପାତରେ କେତେ ହେବ? 85 ଶତକଡ଼ାକୁ ଆମେ ଭଗ୍ନାଂଶରେ କଲେ 3 ବିଭକ୍ତ 2 ହେଲା। ତାପରେ ତାକୁ କ'ଣ କରିବା ନା ଅନୁପାତ କରିବା, ମାନେ ସେ ଯେଉଁ 3 ବିଭକ୍ତ 2ଟା ହେଇଗଲା 3 ଅନୁପାତ 2। ଏଇଟା ହେଲା ଅନୁପାତ ଚିହ୍ନ ଏଇଟା। ସେଇଭଳି ଭାବେ ଆମେ କରିପାରିବା। ଭଗ୍ନାଂଶ ଯାହା ତାର ଗୋଟେ ଷ୍ଟେପ୍ ଆଗକୁ ଗଲେ ସେଟା ଅନୁପାତ ପାଇବା। ତାପରେ ଦେଇଛି ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କରିବା କେମିତି? ଗୋଟେ ଉଦାହରଣ ନେବା, 50 ଶତକଡ଼ା। ଦଶମିକ ମାନେ 50 ବିଭକ୍ତ 100। ଆମେ ଏହାପରେ କ'ଣ କରିବା? ଦଶମିକରେ ପ୍ରକାଶ କଲା ପରେ ତାକୁ ଆମେ ଆଉ ଲଘିଷ୍ଠ କରିବା ନାହିଁ। ଯେହେତୁ ଶତକଡ଼ା ଦେଇଛି, ତ ଶତକଡ଼ା ମାନେ ତ ତଳେ ହରଟା ଆମ 100 ନିହାତି ଭାବେ ରହିବ। ତେଣୁ ବର୍ତ୍ତମାନ ଆମେ କ'ଣ ପାଇଗଲା ନା 1 2ଟା ଶୂନ ଅଛି, ଯେଉଁ 50ଟା ଉତ୍ତର ଲେଖିଦେବା, 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସେଇବା। ଅର୍ଥାତ୍ ଏଇଟା ଗୋଟେ ଅଙ୍କ, ଏଇଟା 2ଟା ଅଙ୍କ, ଏଇଠି ବିନ୍ଦୁ ବସେଇଲେ ବାମ ପଟରେ ଶୂନ ବସେଇଦେବେ। ଏଠି ଆମେ ଯେତେବେଳେ କରିବା ଦଶମିକ ତାକୁ ଲଘିଷ୍ଠ କରିବା ନାହିଁ। ଗୋଟେ ଦେଇଛି 150, 155 ଶତକଡ଼ା, ତା 155 ବିଭକ୍ତକ 100 କଲେ, ତାପରେ 155କୁ ଲେଖିଦେବା। ଯେହେତୁ 1 2ଟା ଶୂନ ଅଛି, ଏକ ଘର ଆଡ଼ୁ 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସେଇବା, ଅର୍ଥାତ୍ 1 ଆଉ 5 ମଝିରେ ବିନ୍ଦୁ ବସେଇବା, 1.55 ହେଲା ତାର ଉତ୍ତର। ଠିକ୍ ସେମିତି ଦେଇଛି ଆଉ ଗୋଟେ ଧର ଦେଇଛି 200 ଶତକଡ଼ା ଆମ ବହିରେ ଦେଇଛି, ତାହେଲେ 200 ବିଭକ୍ତକ 100 ହେଇଗଲା। ତାହେଲେ 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସେଇବା, ତାହେଲେ 0 0 2ଟା ଅଙ୍କ ଛାଡ଼ିଦେଲି, ବର୍ତ୍ତମାନ 2.00 ଶତକଡ଼ା ନା ଦଶମିକ। ତାହେଲେ ଦଶମିକରେ ପ୍ରକାଶ କରିଦେଇଛି ମାନେ ଶତକଡ଼ାକୁ ଦଶମିକ ପ୍ରକାଶ କରିବା, ଅର୍ଥାତ୍ ଏଇ ଯେଉଁ 7 ଶତକଡ଼ା ଦେଇଛି, ମୁଁ ଗୋଟେ କରିଦେଉଛି ଏକକ ପୃଷ୍ଠ 5 ଶତକଡ଼ା। ତାହେଲେ 5 ଶତକଡ଼ା ମାନେ 5 ବିଭକ୍ତ 100 ଆମେ ଜାଣିଛନ୍ତି। ତାହେଲେ ଗୋଟେ ଅଙ୍କ ଛାଡ଼ିକି କ'ଣ କରିବା ନା 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସେଇବା। ଏଠି ଗୋଟେ ଅଙ୍କ ଅଛି, ତେଣୁ ଆଉ ଗୋଟେ ଶୂନ ବସେଇବା, ତାପରେ ଦଶମିକ ବିନ୍ଦୁ ବସେଇକି ଗୋଟେ ବାମ ପଟେ ଶୂନ ବସେଇଦେବା, ତାହେଲେ 0.05। ତେଣୁ ଯେହେତୁ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସିବ। ଶତକଡ଼ାରୁ ଦଶମିକ ପ୍ରକାଶ କଲାବେଳେ 2ଟା ଅଙ୍କ ଛାଡ଼ିକି ବିନ୍ଦୁ ବସିବ। ଇଏ 123 ଅଛି, 1.23 ହେବ, 200 2.00, କିନ୍ତୁ 7 ଅଛି ମାନେ 0.07 ହେବ, କାରଣ ଦଶମିକ ପରେ 2ଟା ଅଙ୍କ ରହିବ, 7 0 ହେବନି, 07 ହେବ। ଏଇଭଳି ଭାବରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ଅଭ୍ୟାସ କାର୍ଯ୍ୟ କରିବା। ତାପରେ ଦେଇଛି 4 ନମ୍ବର ଦେଇଛି ସେମିତି ଶତକଡ଼ା ଭଗ୍ନାଂଶ ଦେଇଛି, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଭଗ୍ନ ସଂଖ୍ୟା କରିସାରିଲା ପରେ ଅନୁପାତ ପ୍ରକାଶ କରିବା, ତାପରେ ପୁଣି ଦଶମିକରେ ପ୍ରକାଶ କରିବା। ଏଇ 1 ନମ୍ବର 4 ନମ୍ବର ପର୍ଯ୍ୟନ୍ତ ଘରେ କରି ମୋ ହ୍ୱାଟ୍ସଆପ୍ ନମ୍ବର 7377001292ରେ ପଠାଇବା। ଧନ୍ୟବାଦ।